କେଉଁଦିନ ବିହେଭିଅର୍ ଆପଣଙ୍କୁ ଖରାପ କରିବା ଦେଖିଛନ୍ତି?
କାଇଁ ନା ତ, କ'ଣ ହେଲା କି? କାହା କଲେ ନା କ'ଣ?
ନା, ମୋତେ ମୁଁ ଆକ୍ଚୁଆଲି ବ୍ଲଗ୍ ବନାଏ ୟୁଟ୍ୟୁବରେ। ମୋ ଭିଡ଼ିଓ ବୋଧେ ଦେଖିନଥିବେ ଆପଣ।
ହଁ, କ'ଣ ହେଲା କି?
ନା, ମୋତେ କମେଣ୍ଟ କରୁଛନ୍ତି ନା, କିଛି ଅଛନ୍ତି ମାନେ ଚୁପ୍ ସୈତାନିଆ ଲୋକ। ସେ ଭିଡ଼ିଓ ଫିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି ଯେ ମୁଁ କାଳେ କଷ୍ଟମରକୁ ବିହେଭିଅର୍ ଖରାପ କରେ। ସେଇଥିପାଇଁ ଆପଣଙ୍କୁ କହିଲି, ମୁଁ ପଚାରିଲି। ଏବେ ବି ରେକର୍ଡ଼ିଂ ହେଉଛି, ଏଟା ବି ଛାଡ଼ିମି। ସେଇଥିପାଇଁ ମୁଁ ପଚାରୁଛି ଯେ କାଳେ କେଉଁଠି କ'ଣ ଆପଣଙ୍କୁ କାଳେ କେଉଁଠି ମିସ୍ ବିହେଭ କରିଦେବି। ଧରାଯାଉ ହଁ ହେଉଛି ଗୋଟେ।
ଖୋଲି ପାରିବେ?
ନେବେ ନାହିଁ, ପଇସା ପେମେଣ୍ଟ କରି ନେଇ ସାରିଲା ପରେ ଚିରି ପାରିବେ।
ଏଇଟା।
ରହିଥା। ଗୋଟେ କଥା ପଚାରିନି, ଖରାପ ଭାବିବନି ନା? ମାନେ ତମ ଆଦିବାସୀ ଲୋକ ଯାହା ବୁଝୁଥାଅ ସେଇଆ ନା ସତରେ?
ହଁ।
ତମେ ଯାହା ବୁଝୁଥାଅ ସେଇଆ ନା?
ହଁ।
ହଁ, ସେଇଆ। ହଁ।
ଆଦିବାସୀ କଥା।
ଯାହା ଯାହା ବୁଝିଥିବ ସେଇଆ।
ହଁ।
ଆଉ କେବେ ଚେଞ୍ଜ କରିବନି।
ହଁ।
ଗୋଟେ ପିଲା ତମ ପାର୍ସଲ ମଗେଇଛି ଚାରିଟା, ଏକା ସାଙ୍ଗରେ ଚାରିଟା। ମୁଁ ଧରିକି ଆଇଛି, ବସ୍ତାର ଫୁଲ୍ ହେଇଛି ତା ପାର୍ସଲ, ଖାଲି ବଡ଼ ବଡ଼ ପାର୍ସଲ।
ହଁ।
ଦିଅ। ଆଉ ତାକୁ କହିଲା ବେଳକୁ ନେଇଯା ଆସିକି, କହୁଛି ମୁଁ ଯାହାର ମଗେଇଥିଲି ସିଏ ନାହିଁ। ଏଇଟା ସବୁ ଗୋଟେ କଥା? ହାଁ, ଏଇଟା ସବୁ କଥା ନା? ମୁଁ ତାକୁ ବୁଝଉଛି କି ଭାଇ, ଯଦି ସେମିତି ଆଗେ ଭୁଲ କରିଛ ନା ନାହିଁ ମୋତେ କୁହ। ନିଜ ଜିନିଷ ନିଜେ ମଗେଇବ।
ହଁ।
ତମେ ଆଉ କାହାର ମଗେଇବ ନାହିଁ। ଯଦି ମଗେଇଦେଲ, ସାଙ୍ଗ ସରସାର ଯଦି ମଗେଇଦେଲ, ତା ଭିତରୁ ପଇସାଟା ଆଣିକି ଆଗେ ରଖିଦେବ।
ତମେ ପେମେଣ୍ଟ ସବୁ କରିବ।
ଇଏ ନା ନାହିଁ? ହାଁ?
ତାଙ୍କଠୁ ପଇସା ମାଗିକି ରଖିଥାଅ।
ଆଗେ ରଖିଥିବ, ମୁଁ ଆସିକି ପହଞ୍ଚିବି, ନେଇଯିବ। ବର୍ତ୍ତମାନ ସିଏ ନେଲାନି। ମୁଁ ତାକୁ ଯେତେ ବୁଝେଇଲା ବେଳକୁ ଆଉ ବୁଝୁନି। କହିଲା ହେଉଛି ମୁଁ ତ ନେମି ତ ନାହିଁ। ଆଉ କହିଲା ଫୋନ୍ କାଟିଦେଲା। ଆଉ କ୍ୟାନସଲ୍ କରିତେ ବି କୋଡ଼୍ ଦେଉନି। ତାହେଲେ ମୁଁ ବର୍ତ୍ତମାନ ଗାଳି ଶୁଣିବି ନା ନାହିଁ ଅଫିସରେ? ହାଁ।
ତାଙ୍କ ଘର ପା ସେପଟେ ସେ
ଏଇଟା ସବୁ ଭଲ ଜିନିଷ ନୁହେଁ।
ସେଇ ସାଇଡ୍।
ହାଁ।
ଏଇଟା କ'ଣଟା?
ଏଟା ତାଙ୍କର, ତମର ସେଟା ଦେଇଦେବି ତମକୁ।
ମୁଁ ଯାଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଜି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ନୋ ମନି ସର୍ଭାଇଭ୍ ସିରିଜ୍ ମୋର ଚାଲିଛି। ଆଉ ମୋର ମୋଟୋ ହେଉଛି ବେସିକାଲି କ'ଣ କହିଲେ, ଯେଉଁଟାକି ମୋର ପ୍ରତ୍ୟେକ ଦିନର ଯେଉଁଟାକି ପେଟ୍ରୋଲ ଖର୍ଚ୍ଚ ରହୁଛି ଗାଡ଼ିର, ଆଉ ପେଟ୍ରୋଲ ଖର୍ଚ୍ଚ, ତାପରେ ମୋର ଯେଉଁ ଖାଇବା ଯେଉଁଟା ରହୁଛି, ସେଇ ଦୁଇଟା ଜିନିଷ ମୋତେ ଫିଲ୍ଡରୁ ଆରେଞ୍ଜ କରିବାର ଅଛି। ଯେଉଁଟାକି କଷ୍ଟମର ପାଖରୁ ଯେଉଁ ଟିପ୍ସ ମିଳେ, ଟଙ୍କା 2 ଟଙ୍କା 5 ଟଙ୍କା ଯେଉଁ ଟିପ୍ସ ମିଳେ, ସେଇଥିରେ ମୋତେ ଆରେଞ୍ଜ କରିବାର ଅଛି। ଐଶ୍ୱର୍ଯ୍ୟା ସାହୁ ନାଁରେ ଗୋଟେ ପାର୍ସଲ ଥିଲା, 522 ଟଙ୍କା। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ପାର୍ସଲ ଚଢ଼େଇଛି ଡ୍ୟାସବୋର୍ଡ଼ରେ। ଡ୍ୟାସବୋର୍ଡ଼ରେ ଏଟା ଗୋଟେ କୋରିଅରରେ ଅଛି 42ଟା ପ୍ୟାକେଟ୍ ଦେଖୁଛନ୍ତି, ମାନେ ଇନ୍ ପ୍ରୋଗ୍ରେସ୍ ଦେଖା ପଡ଼ୁନଥିବ ଭଲସେ, ଦେଖନ୍ତୁ, ତଥାପି ଦେଖାଉଛି 42ଟା ପ୍ୟାକେଟ୍ ଇନ୍ ପ୍ରୋଗ୍ରେସ୍ରେ ଅଛି। ଗୋଟେ OTP cancel ହେଇସାରିଛି। ଆଉ ତିନିଟା ଆଇଟମ୍ ମାନେ ଦୁଇଟା ଦେଇଥିଲି, ଏଇଟା ରହିଲା ଗୋଟେ, ତିନିଟା ପାର୍ସଲ, ମାନେ 42 46ଟା ହେଉଛି ମୋତେ ଗୋଟେ କୋରିଅରରେ ଆସାଇନ୍ ହେଇଛି। ଆଉ ଗୋଟେ କୋରିଅର ଦେଖେଇ ଦେଉଛି। ଆଉ ଗୋଟେ କୋରିଅରରେ 33ଟା ପ୍ୟାକେଟ୍ ଆସାଇନ୍ ହେଇଛି, ଆଉ ତା ଦେହରୁ ପାଞ୍ଚଟା ବି ପିକଅପ୍ ଅଛି। 33 5 38ଟା ମୋତେ ଆଟେଣ୍ଡ କରିବାର ଅଛି। ଆଉ ଗୋଟାର 15ଟା, ଏଇଟା ମନରେ ଅଛି ମୋର, ତଥାପି ଦେଖେଇ ଦେଉଛି ଆପଣଙ୍କୁ। ଏଥର ହେଉଛି 15ଟା ପ୍ୟାକେଟ୍ ଆଉ ରିଟର୍ଣ୍ଣ ଅଛି ଦୁଇଟା, ଟୋଟାଲ୍ 17ଟା ଆଟେଣ୍ଡ କରିବାର ଅଛି। ନେଇଯାଅ। 3, 4, 5। ତ ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ବୁଲୁଛି, ଆଉ ଏଇ ଜାଗାରେ ମୋତେ ହେଉଛି ଆହୁରି ଦୁଇଟା ହେଉଛି, ଏଇ ଯେଉଁ କୋରିଅର ସାଡର ଶୋରୁମ୍ରୁ ମୋତେ ଆହୁରି ଦୁଇଟା ଦେବାର ଅଛି। ମାନେ କ'ଣ କହିଲେ, ଯେଉଁ ପିଲା ଏପଟେ ଆସି ରେଗୁଲାର ଦିଏ, ତାର କ'ଣ ମାନେ ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ ସିଏ ଟିକେ ଦେଇପାରୁନି ଟାଇମ୍। ଆଉ ତାପରେ ମୁଁ ତ ଏଇ ବାଟ ଦେଇକି ଯାଉଛି, ଦେଇଦେଲେ କ'ଣ ଭାଇ ମୋତେ ହିଁ ପଇସା ମିଳିବ, ତ ସେଇଥିପାଇଁ ଭାଇ ଦେଇଦେବା। ଆଉ ତ ଚାଲ ଭାଇ, ଧୀରେ ଧୀରେ ଏଠି ଆଉ ଦୁଇଟା ପାର୍ସଲ ଅଛି, ଦେଇକି ତାପରେ ଯାଇକି ମୋ ରୁଟ୍ରେ କେମିତି କ'ଣ ପାର୍ସଲ ଦେଉଛି ମୁଁ ଦେଖୁଛି ଆପଣଙ୍କୁ। ଆଉ ସମୟ ଦେଖେଇ ଦେଉଛି ଆପଣଙ୍କୁ କେତେଟା ହେଇଛି, 10ଟା 51, ମାନେ 11ଟା। ସେଇ ଆଭରେଜ୍ ଟାଇମ୍, ସେଇ ଟାଇମ୍ ଭିତରେ ମୁଁ ପ୍ରତ୍ୟେକ ଦିନ ଷ୍ଟାର୍ଟ କରୁଛି। ତ ଚାଲ, ଫଟାଫଟ ଦେଇ ଚାଲିବା। ଆଉ ଚାଲ ଭାଇ, ଏଇ ମ୍ୟାଡ଼ାମକୁ ଦେବା ସହିତ ପାର୍ସଲଟି ଏଇଠି ଏଇ ପଟଟା ପୁରା ମୋର ଖତମ ହେଇଗଲା। ଖତମ ହେଇନି, ଆହୁରି ଅଛି 10-15ଟା ଭଳିଆ ପାର୍ସଲ, ଯେଉଁଟାକି ମୁଁ ଫେରିଲେ ତାକୁ ସବୁ ଦେବି। ଏବେ ଦେବାଟା ସମ୍ଭବ ହେବନି, ଯେହେତୁ ମୁଁ ଏପଟେ ପାର୍ସଲ ଦିଏନି, ଜାଣିନି ଏମାନଙ୍କ ଘର ତ କେଉଁଠି କେମିତି କ'ଣ କଲ୍ରେ କମ୍ୟୁନିକେଟ୍ କରିକି ଯାଇକି ତାଙ୍କ ପାଖରେ ପହଞ୍ଚିକି ଦେବାଟା ବହୁତ ସମୟ ଚାଲିଯିବ, ଯେଉଁଠିକି ମୋ ପଟଟା ମୁଁ ଯାଇକି ଭଡ଼ାଫଟ ଦେଇପାରିବି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପ୍ରତି ଅଛି, ମୁଁ ଜାଣିଛି ଭାଇ। ଆଉ ଟିକେ ଭଲ ପାଇବା ସପୋର୍ଟ ଟିକେ ଦରକାର ମୋତେ ବର୍ତ୍ତମାନ ପାଇଁ, କାରଣ ଲାଇଫ୍ରେ ବହୁତ କିଛି ଭାଇ ଚାଲିଛି ବର୍ତ୍ତମାନ ପାଇଁ, ଯେଉଁଟାକି ସବୁକିଛି ତ ଆପଣଙ୍କ ସାମ୍ନାକୁ ଆଣି ହେଉନି। ଆଣିବାକୁ ଚାହୁଁଛି କିନ୍ତୁ ଆଣିପାରୁନାହିଁ। ତା ପଛର ରିଜିନ୍ ବି ଅଛି। ତା ପଛର ରିଜିନ୍ ହେଉଛି ମାନେ ଯେଉଁମାନେ ଏଇସବୁ ଜିନିଷ କ୍ରିଏଟ୍ କରାଉଛନ୍ତି ଲାଇଫ୍ରେ, ତ ସେମାନେ ଅନେଇକି ବସିଛନ୍ତି ମୁଁ କେଉଁ ଜାଗାରେ ଗୋଟେ ମାତ୍ର ଭୁଲ କରିବି, ସାଙ୍ଗେ ସାଙ୍ଗେ ସେ ମୋତେ ଦବୋଚି ଦେବେ, ବୁଝିପାରିଲେ କି? ତ ସେଇଥିପାଇଁ ଭାଇ ମୁଁ ବହୁତ ଗୁଡ଼ିଏ ଜିନିଷ କହିପାରୁନି। ବହୁତ ଜିନିଷ ଚାଲିଛି ବର୍ତ୍ତମାନ ଲାଇଫ୍ରେ, ଯେଉଁଟାକି ପ୍ରେସରାଇଜ୍ ହେଇକି ମଣିଷ ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ମୁଁ ଜାଣିଛି, ଆଉ ଟିକେ ଭାଇ ସେତିକି ଦରକାର ମୋତେ। ଆଉ ମାନେ ଗୋଟେ କଷ୍ଟମର, ଏଇଟା ଫାଷ୍ଟ କଷ୍ଟମରଟା ମାନେ ମୋ ରୁଟ୍ରେ ଦେଖେଇଦେଉଛି, ଦେଖନ୍ତୁ, ତାକୁ ଆଉ ଥରେ କଲ୍ କରିକି ଆପଣଙ୍କ ଆଗରେ। ଏଇଟା ଆକ୍ଚୁଆଲି ଫାଷ୍ଟ ପାର୍ସଲ୍ ନୁହେଁ ୟାର। ୟା ପୂର୍ବରୁ ଭାଲମୋ କୋରିଅରରେ ଦୁଇଥର, ଆଉ ଏଇଟା ତ ସାଡ଼ୋ ଫ୍ୟାକ୍ସରେ ପଡ଼ିଛି, ଏକ୍ସପ୍ରେସ୍ ବିଚରେ ଥରେ ବୋଧେ। ମାନେ ମୁଁ ଗୋଟେ କଥା କହୁଛି ଦେଖନ୍ତୁ, ମାନେ ହଁ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ, ଗୋଟେ ପାର୍ସଲ୍ ଥିଲା ତୁମର।
କେତେ ଟଙ୍କା?
546।
ହଉ।
ହଉ, ମୁଁ ଯାଉଛି, ଗେଟ୍ ଛକରେ ଅଛି। ଦୁଇଟା ପାର୍ସଲ୍ ଦେଇକି 15 ମିନିଟ୍ ଭଳିଆ ମୋତେ ଲାଗିବ, ମୁଁ ଯାଇ ପହଞ୍ଚି ସେଠି ଛିଡ଼ା ହେଇଥିବ ଆସିକି। ତମେ ସେଠି ଲିପିକା ଆଁ?
ହଉ, 15 ମିନିଟ୍ ତ? କଣ?
ମୁଁ କହିଲି 15-20 ମିନିଟ୍ ଲାଗିବ, ତମେ ଆସ, ଆସିକି ଛିଡ଼ା ହେଇଥାଅ, ମୁଁ ଯାଉଛି, ଗେଟ୍ ଛକରେ ଅଛି, ଦୁଇଟା ପାର୍ସଲ୍ ଦେଇକି ଯାଉଛି।
ହଉ।
ହଁ, ଆସିକି ଛିଡ଼ା ହେଇଥାଅ ଆଉ ଚେଞ୍ଜ ପଇସା ରଖିଥାଅ। ହଁ, ଲିପିକା ନାୟକ କିଏ ଅଛି କି ତମର ସେଠି?
ଲିପିକା?
ହଁ, ଲିପିକା ନାୟକ।
ହଁ।
ହଁ, ଫୋନ୍ କଲେ ଉଠଉନ, ଉଠେଇବ ତ ନା? ଯଦି ମାନେ ଶୁଣ, ଯଦି ନ ନେବାର ଅଛି କି କ୍ୟାନସଲ୍ କରିବାର ଅଛି, ମୋତେ ଏକାଥରେ କୁହ, ମୁଁ କରିଦେବି।
ନା ନା, କ୍ୟାନସଲ କରିବୁ ନାହିଁ।
ଆଚ୍ଛା, ଠିକ୍ ଅଛି, କିନ୍ତୁ ଫୋନ୍ ଫାନ୍ ଉଠଉନାହାନ୍ତି ନା? ୟା ପୂର୍ବରୁ ପାର୍ସଲ୍ ଥିଲା ତୁମର। ହଉ, ଠିକ୍ ଅଛି, ମୁଁ ଫୋନ୍ କରୁଛି 10-15 ମିନିଟ୍ ଛାଡ଼ି, ମାନେ ସେଠି ପହଞ୍ଚିକି ଫୋନ୍ କରୁଛି। ତୁମେ ଆଗତୁରା କି ଆସିଥାଅ ସେଠିକି, ହେଲା। ଏତେ ଡିସ୍କସନ୍ କରିବାର କାରଣ ହେଉଛି ଏଇ କଷ୍ଟମର୍ କ'ଣ କରେ କହିଲେ, ଫୋନ୍ ରିସିଭ୍ କରେନି। ୟା ପୂର୍ବରୁ ଏଇଟା ସାଡ଼ରେ ପଡ଼ିଛି ଫାର୍ଷ୍ଟ ଟାଇମ୍, ୟା ପୂର୍ବରୁ ଭାଲମୋରେ ଦୁଇଥର, ଏକ୍ସପ୍ରେସ୍ ବିଚ୍ରେ ଥରେ। ମାନେ ଏମାନଙ୍କର କ'ଣ ମୋଟିଭ୍ ଥାଏ ମୁଁ ବି ବୁଝିନି ଭାଇ। ମାନେ ପାର୍ସଲ୍ ଆସିଲା ପରେ ମାନେ କଲ୍ ହିଁ ରିସିଭ୍ କରନ୍ତିନି। ଆଉ ଏଟା ଦେଖନ୍ତୁ, ଭାଲମୋ କୋରିଅର ଅଛି, ସୁଇଚ୍ ଅଫ୍ ନମ୍ବର, ଡାଇରେକ୍ଟ ପୁରା ସୁଇଚ୍ ଅଫ୍। ଏବେ ଦେଖନ୍ତୁ କଲ୍ ଲାଗୁଛି, ମାନେ ନିଜେ ଦେଖନ୍ତୁ କଲ୍ ହିଷ୍ଟ୍ରିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। 586। ହ୍ୟାଲୋ ହ୍ୟାଲୋ।
ହଁ।
ପାର୍ସଲ୍ ଥିଲା, ଆସ।
ହଁ, ଯାଉଛି।
ହଁ, କଥା ହେଲି ତ ତମ। ହଉ।
ତମେ ତ 15 ମିନିଟ୍ ପରେ କହିଥିଲ।
ନାଇଁ, 15 ମିନିଟ୍ ପରେ ମୁଁ ଯାଉଛି। ମୁଁ ଦେଖୁଥିଲି ନା, ୟା ପୂର୍ବରୁ ତମ ନମ୍ବର ସୁଇଚ୍ ଅଫ୍ ଲାଗୁଥିଲା ନା, ସେଇଥିପାଇଁ ଆଉ ଥରେ କଲ୍ ଟ୍ରାଏ କଲି, ହେଲା। ହଁ, ସୁଇଚ୍ ଅଫ୍ କରି ରଖିଥିଲ ନା ନାଇଁ ତମେ?
ହଁ, ସୁଇଚ୍ ଅଫ୍
ହଁ, ସେଇ କଥା ପା ମୁଁ ଦେଖୁଥିଲି, ଦେଖିବା ଲାଗୁଛି କି ନାଇଁ। ୟା ପୂର୍ବରୁ ଜଣେ ପାର୍ବତୀ ନାୟକ କିଏ, ତାଙ୍କୁ କଲ୍ କରିଥିଲା, ସେ ତମକୁ ଚିହ୍ନିଛନ୍ତି କହିଲେ, ସେଇଥିପାଇଁ କନଫର୍ମ। ତାମାନେ ଦେଖନ୍ତୁ, 11:05ରେ କଲ୍ କରିଥିଲି, ଫୋନ୍ ସୁଇଚ୍ ଅଫ୍। ମାନେ ଏମାନଙ୍କର କ'ଣ ମାନେ ମୋଟିଭ୍ ଭାଇ, ମୁଁ ବି ବୁଝିପାରେନି। ତ ଛାଡ଼, ମୁଁ ଖାଲି ମାନେ ଏତିକି କହିବାର କାରଣ ହେଉଛି ଯେ କୋରିଅର ସର୍ଭିସଟାକୁ ମଜାକ ଯେଉଁମାନେ ଭାବୁଛନ୍ତି ବା ଜାଣି ଜାଣିକି ଅର୍ଡ଼ର କରିକି ରିସିଭ୍ କରିବେନି, ହଇରାଣ କରିବେ, କଲ୍ ରିସିଭ୍ କରିବେନି, ଫୋନ୍ ସୁଇଚ୍ ଅଫ୍ କରିଦେବେ, ଏମିତିରୁ ଭାଇ ଏଇଟା ସିରିୟସ୍ ଜିନିଷ ଗୋଟେ। ତ ଏମିତି ଧୀରେ ଧୀରେ ID ବି ବ୍ଲକ୍ ହେବ। ମାନେ ମେସୋ କମ୍ପାନୀରୁ ଆପଣ ମଗାଉଛନ୍ତି, କିନ୍ତୁ କୋରିଅର ତା'ର ଅଲଗା ଅଲଗା ଅଛି। ଭାଲମୋ ଯେମିତି ତା ନିଜ କୋରିଅର, ଭାଲମୋକୁ ଦେଉଛି ପାର୍ସଲ୍, ତାପରେ ସାଡ଼ୋ ଫାକ୍ସକୁ ବି ଦେଉଛି, ତାପରେ ଏକ୍ସପ୍ରେସ୍ ବିଜିକି ବି ଦେଉଛି, ମାନେ ଡେଲିଭରି କୋରିଅରକୁ ଦେଉଛି। କୋରିଅର ସବୁ ଅଲଗା ଅଲଗା ଅଛି। ତ ପ୍ରତ୍ୟେକ କୋରିଅର ଥରେ ଥରେ ସେ ଆପଣଙ୍କ ପାର୍ସଲ୍ ଥରେ, ଦୁଇଥର, ତିନିଥର ଏମିତି ଦେଇ ଦେଇ ଦେଖିବ, ଶେଷରେ ଲାଷ୍ଟକୁ ID ହିଁ ବ୍ଲକ୍ କରିଦେବ। ID block କରିବନି, ଆପଣଙ୍କର ଯେଉଁ COD option ଅଛି ସେଇଟା ହଟେଇ ଦେବ। ମାନେ COD option କେଉଁଟା? ମାନେ ଯେଉଁଟାକି ଆପଣ ଯେତେବେଳେ ଅର୍ଡ଼ର କରୁଛନ୍ତି ପାର୍ସଲ୍, ଯେଉଁ ଅପସନ୍ ଦେଖୁନି କ୍ୟାସ୍ ଅନ୍ ଡେଲିଭରି, ତ ସେଇ ଅପସନ୍ଟା ହିଁ ହଟିଯିବ। ତାପରେ ଆପଣ କ'ଣ କରିବେ ନା, ଆପଣ ଡାଇରେକ୍ଟ ଆଗେ ପେମେଣ୍ଟ କରିବେ, ତାପରେ ଯାଇକି ଅର୍ଡ଼ର କରିବେ। ତ ଏଇ ସିଷ୍ଟମଟା ଭାଇ ମାନେ କେତେ ଦୂର ଠିକ୍? ଆପଣଙ୍କୁ କମ୍ପାନୀ ଦେଇଛି ଭାଇ ଯେ ଆପଣ ଆଗେ ଜିନିଷ ଆସିବ, ତାପରେ ପଇସା ଦେଇ ରଖିପାରିବେ। କିନ୍ତୁ ଆପଣ ଯଦି ଏରକମ ବାରମ୍ବାର କରିବେ, ମାନେ ପର୍ଟିକୁଲାର ଏଇ ଯେଉଁ କଷ୍ଟମରଟା ମୁଁ କହୁନି, ପାର୍ବତୀ ନାୟକ ଯେଉଁ ଲେଖା ହେଇଛି, ଏଇ କଷ୍ଟମରଟା ହିଁ ହଇରାଣ କରେ।
କିନ୍ତୁ ଆଜି ତାର କ'ଣ, ଆଜି ବି କଲ୍ ରିସିଭ୍ କରୁନଥିଲା। ଦୁଇ ତିନି ଥର କଲ୍ କଲି, ତାପରେ ଯେତେବେଳେ ଭିଡ଼ିଓ ବନେଇଲି, ଅନଫର୍ଚୁନେଟଲି ଯାହା ହଉ ସେ କଲ୍ ରିସିଭ୍ କରିଦେଇଛି। ସରି, ମାନେ ମୋ ଫର୍ଚୁନ୍ରେ ସେ କଲ୍ ରିସିଭ୍ କରିଦେଲା। ପାର୍ବତୀ ନାୟକ କିଏ? ହୁଁ, ପାର୍ବତୀ ନାୟକ କିଏ? ତମ ନାଁ ତାହେଲେ କ'ଣ? ତମରି ନାଁ କ'ଣ? ଆଁ?
ଲିପିକା ନାୟକ ଆଉ ପାର୍ବତୀର ମୁଁ ଆଣିବି।
ତାହେଲେ ୟାର ପାର୍ସଲ ଯେତେବେଳେ ଆସିବ ତମେ ନେବ ତ?
ହୁଁ।
ଆଁ, ପାର୍ବତୀ ନାୟକ ଅର୍ଡ଼ର କରୁଛି, ପାର୍ସଲ ନେବା ତ ଦୂରର କଥା, କଲ୍ ବି ରିସିଭ୍ କରୁନି। ଆଁ, ତମେ ଜାଣିଛ ସେଟା କେମିତି, ସେଟା କରିବାଟା ଠିକ୍ କି? ଏଇ ଯେଉଁ ଜିନିଷଟା ତମେ କରୁଛ, ଏଟା ଠିକ୍ କରୁଛ କି?
ଏଟା
ପାର୍ବତୀ ନାୟକକୁ ଯାଇ ପଚାରିବ, କହିବ ଏଟା ଠିକ୍ କରୁଛି କି ସିଏ? ହେଲା,
ତାକୁ ଫୋନ କରିକି କହିବ ନା।
ତାକୁ ଫୋନ୍ କରିକି କହିବି ତ? ଠିକ୍ ଅଛି, ତାକୁ ଫୋନ୍ କରିକି କହିବି। କିନ୍ତୁ ୟା ପରେ ତା ପାର୍ସଲ ଆସିଲେ ମୁଁ ତମକୁ ହିଁ ଫୋନ୍ କରିବି, ନମ୍ବର ମନେ ରଖିନି। କ'ଣ ଦେଉଛନ୍ତି? କ'ଣ ଦେଉଛନ୍ତି?
କଣ OTP ନା କଣ ନବ କହିଲେ ନା କଣ?
ହଁ, ଏଇଟା ବା ନେବେ, ପଇସା ଦେଉନାହାନ୍ତି। ଏଇଟା ବା ନେବେ, ପଇସା ଦିଅନ୍ତୁ।
ଏଇଟା କୋଉଟା?
219 ପା।
ସେଇଟା କୋଉଟା ନେଲା କି?
ଏଇଟା ବା ସେ କହିଲେ ଡେଲିଭରି ମାଇନି। ନହେଲେ ଦଉନା ପଇସା।
ତୁ ତ OTP କହିଲ ପଳେଇଲ।
ହଁ, OTPଟା ଡାକୁନ, OTP ଡାକ, ସ୍କାନ୍ ଦିଅ, ତମେ ତ ପଳଉଛ। ଆସ।
ମିନିଟ୍ ଦେଖେଇକି ଆଣ।
ଆସିଥିବ।
ହୁଁ। ଏବେ 500 ପକଡ଼। 67 ରଖିକି ମୋତେ ଦିଅ।
ଯେତିକି ଦିନ ହେଲା ମୁଁ ଆପଣଙ୍କୁ ପାର୍ସଲ ଦେଲିଣି ଏଇଠି, କେଉଁଦିନ ବିହେଭିଅର ଆପଣଙ୍କୁ ଖରାପ କରିବା ଦେଖିଛନ୍ତି?
ହଁ। କାଇଁ ନା ତ, କଣ ହେଲା କି? କାହା କଲେ ନା କଣ?
ନା, ମୁଁ ଆକ୍ଚୁଆଲି ବ୍ଲଗ୍ ବନାଏ ୟୁଟ୍ୟୁବରେ।
ହଁ।
ମୋ ଭିଡ଼ିଓ ବୋଧେ ଦେଖିନଥିବେ ଆପଣ।
ହଁ, କଣ ହେଲା କି?
ନା, ମୋତେ କମେଣ୍ଟ କରିଛନ୍ତି ନା, କିଛି ଅଛନ୍ତି ମାନେ ଚୁପ୍ ସୈତାନିଆ ଲୋକ, ସେ ଭିଡ଼ିଓ ଫିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି ଯେ ମୁଁ କାଳେ କଷ୍ଟମରକୁ ବିହେଭିଅର ଖରାପ କରେ।
ହଁ।
ସେଇଥିପାଇଁ ଆପଣଙ୍କୁ କହିଲି, ମୁଁ ପଚାରିଲି। ଏବେ ବି ରେକର୍ଡ଼ିଂ ହେଉଛି, ଏଟା ବି ଛାଡ଼ିମି।
ହଁ ନା। ହଁ।
ସେଇଥିପାଇଁ ମୁଁ ପଚାରୁଛି ଯେ କାଳେ କେଉଁଠି କ'ଣ ଆପଣଙ୍କୁ କାଳେ କେଉଁଠି ମିସବିହେଭ୍ କରିଦେବି।
କାଇଁ ନା।
ଧରାଯାଉ ହଁ ହେଉଛି ଗୋଟେ, କ'ଣ କହିଲେ, ଧର ଆପଣଙ୍କୁ ଏଇ ଫୋନ୍ଟା ମୁଁ ଲଗେଇଲି, ଆପଣ ଧରିକି ଆସିଲେ ନେଲେ କି ନ ନେବେ ମନା କରିଦେବେ।
ହଁ। ହୁଁ ହୁଁ ହୁଁ
ଗୋଟେ ଗୋଟେ ଲୋକ ଅଛନ୍ତି, କ'ଣ କହିଲେ, ସେ ଫୋନ୍ ଉଠେଇବେନି, ବାରମ୍ବାର ସେଇ ଜିନିଷଟା କରନ୍ତି। ରାଗ ଲାଗିଲେ କହିବାନି ତାଙ୍କୁ ଆମେ।
ହୁଁ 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 ହୁଁ।
ମୁଁ ଧର ଗୋଟେ ଜାଗାରେ କେତେ ସମୟ ଛିଡ଼ା ହେବି?
ଛିଡ଼ା ହେବି, ପୁଣି ସମସ୍ତଙ୍କ ଆଡେ ଦେବି ନା।
ସମସ୍ତେ ଆଡ଼େ ଦେବି ନା ନାହିଁ? ସେଇଟା ଯଦି ମୁଁ ରାଗିକି କହିଦେଲି, ରାଗିକି କହିଲି ମାନେ କ'ଣ କି, କାହିଁକି ଆପଣ ଏମିତି କରୁଛନ୍ତି, ଏମିତି କରିବାଟା କ'ଣ ଠିକ୍, ଏତିକି ଖାଲି କହିବି।
ହୁଁ ହୁଁ ହୁଁ। ସେଇଟା ସେଇଟା ଡେରି କରୁଛନ୍ତି ଆସିବ। ହଁ ହଁ ହଁ।
ସେତିକି ଭିଡ଼ିଓ ରେକର୍ଡ଼ କରିକି ପକେଇଲେ ବି ଲୋକ କମେଣ୍ଟ କରୁଛନ୍ତି ମୁଁ କାଳେ ମିସବିହେଭ୍ କରୁଛି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି। ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି 2 ଦିନ 3 ଦିନ ତଳେ। ହଁ, ଠିକ୍ କଥା। ତ 2-3 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓଟା ଏବେ ଭ୍ୟୁ ଯାଉଛି ଭଲ।
ହଁ।
ସେ ଭିଡ଼ିଓରେ କମେଣ୍ଟ ଚଲେଇଛନ୍ତି କିଛି ଅଛନ୍ତି, ମାନେ ସ୍ଲାଙ୍ଗ ଲାଙ୍ଗୁଏଜ ତ ତାଙ୍କୁ ୟୁଜ୍ କରିପାରିବିନି, ମାନେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ହେଇଯିବ। ମାନେ ଆକ୍ଚୁଆଲି ମାନେ ମୁଁ ଜାଣିଛି ଭାଇ, ମୁଁ ଜାଣିଛି ପର୍ଟିକୁଲାର ସେମାନଙ୍କୁ ଜାଣିଛି। ମାନେ ଏଟା ଜଣଙ୍କର ହିଁ କାମ, ଯିଏକି ସର୍କୁଲେଟ୍ କରେଇକି ମୋତେ ହାରାସ କରିବା ପାଇଁ ସେଇ ଭିଡ଼ିଓରେ ପର୍ଟିକୁଲାର ସେଇ ଭିଡ଼ିଓ ନୁହେଁ, ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଭ୍ୟୁଜ୍ ଯାଉଛି ମୋର, ସେଇ ସେଇ ଭିଡ଼ିଓରେ ସେମାନେ କ'ଣ କରୁଛନ୍ତି ନା କମେଣ୍ଟଟା କରାଉଛନ୍ତି ଯେ ଜାଣିକି ଯେ ଏମିତି ହାରାସ ହେମି, ହାରାସ ହେଇକି ଆଉ ଭିଡ଼ିଓ ଫିଡ଼ିଓ ବନେଇବିନି ଆଉ। ତ ଭାଇ, ତମେ ଯିଏ ବି କରୁଛ, ମୁଁ ଜାଣିଛି, ଜାଣି ରଖ ଭାଇ, ମୁଁ ଭିଡ଼ିଓ ବନେଇବା ଛାଡ଼ିବିନି। ଆଉ ମୁଁ କେଉଁ ପର୍ଟିକୁଲାର କେଉଁ କଷ୍ଟମରକୁ ସେମିତି କହେ ନାହିଁ କି ମିସବିହେଭ୍ କରେ ନାହିଁ। ବାରମ୍ବାର ଯେଉଁ କଷ୍ଟମର ମୋ ସହିତ ପ୍ରୋବ୍ଲେମ୍ କରିଥାଏ, ହଇରାଣ କରିଥାଏ ମୋତେ ପାର୍ସଲ ନେଲାବେଳେ ବା ନେଉନାହିଁ, ସେଇ କଷ୍ଟମରକୁ ମୁଁ ଖାଲି କୋଶ୍ଚେନ୍ କରେ। ପାର୍ସଲ କି ଆପଣଙ୍କର? ପାର୍ସଲ କି? ଅଶାନ୍ତି ରଣା କି ଆପଣଙ୍କର?
ଚିହ୍ନିଛ ତମେ ମୋତେ?
ହଁ।
ଚିହ୍ନିନଥିବ ତାହେଲେ। ଚିହ୍ନିଛ? ମୋ ଭିଡ଼ିଓ ଦେଖ ୟୁଟ୍ୟୁବରେ। ଆଜି କାଲିକି ଦେଖିବ, ରେକର୍ଡ଼ ହେଇଛି ଯେଉଁଗୁଡ଼ା ବାହାରିବ କାଲି ନହେଲେ ପରଦିନ।
ଓଡ଼ିଆ ପିଲା 60।
ହାଁ।
ଓଡ଼ିଆ ପିଲା 60।
ଓଡ଼ିଆ ପିଲା 60, ହଁ, ଦେଖିବ କାଲିକି ବାହାରିବ। ନା, କାଲି ନହେଲେ ପରଦିନ ଦେଖିବ ବାହାରିବ।
185।
ଏ ହେ, କେତେ ଟଙ୍କା ଥିଲା ମୁଁ ଆଉ ଦେଖିନି ଯେ।
185।
150 ତ?
85। ହ୍ୟାଲୋ।
ରହିଥା, ମୁଁ ଆଉ ଥରେ ଦେଖିବି, ଆଉ ବାହାରିବ ନା ଏଟା।
ହଁ, ଫୋନ୍ ନମ୍ବର ଡାକୁଛି, 966।
ଆମନ ତୋତେ ଯେତିକି ଦିନ ହେଲା ପାର୍ସଲ ମୁଁ ଦେଲିଣି ଆଜି ପର୍ଯ୍ୟନ୍ତ, କେତେ ମୁଁ କେଉଁଦିନ ବିହେଭିଅର ଖରାପ କରିଛି ପାର୍ସଲ ଦେଲାବେଳେ? ହାଁ, ହଁ, ଅବଶ୍ୟ ତୁ ତାଙ୍କର କହିଦେ ସାନ ଭଉଣୀ ଭଳିଆ ଭାବିକି।
ହଁ, ରାଗି ଯାଇଛି କେତେବେଳେ କେମିତି, ଯେତେବେଳେ ନ ଆସେ ଟିକେ ଡେରି କରେ, ସେତେବେଳେ ରାଗିଯାଇଛି।
ହଁ, ସେତେବେଳେ ରାଗିଯାଏ ଟିକେ, କହିଦିଏ। କ'ଣ ବିହେଭିଅର ଖରାପ କରିକି କହିଛି କେବେ?
ହଁ। ନା ତ।
ଆଁ ନା। ତ ଏଠି ବି ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେଖେଇଲି ଆପଣଙ୍କୁ। ଦେଖୁଛି, ଦେଖୁଛି, ଆଗକୁ ଦେଖୁଛି। ପୁରୁଣା କଷ୍ଟମର ମୋର ଅଛନ୍ତି ଭାଇ, ଦେଖୁଛି। ଆପଣ ଖାଲି ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ। ଯେଉଁ ବୋକା ଚୋଦା ମାନେ ସବୁ କମେଣ୍ଟ କରୁଛ ମୋତେ, ଦେଖୁଛି ଭାଇ।
ହଁ।
2ଟା ନେବେ ତ?
ହଁ।
କହିଦେଉଛି ହିସାବ କରି କେତେ ଟଙ୍କା। ନାଇଁ, ଗୋଟେ ଜିନିଷ ପଚାରିକି ମୋତେ କହିବେ ଟିକେ। ଚିହ୍ନିଣି ଆପଣଙ୍କୁ ହେଲା।
ହୁଁ।
କେଉଁଦିନ ବିହେଭିଅର ଫିହେଭିଅର ଖରାପ କରିବା ସେମିତି?
ନା।
ହେଁ, ରାଗେ କିନ୍ତୁ ମୁଁ ସତ କୁହନ୍ତୁ ରାଗେ।
ନା। ହଁ, ଲେଟ୍ ଟିକେ ରାଗିବ ନା ନାଇଁ?
ଯେଉଁ ପାର୍ସଲ ଆସିକି ଛିଡ଼ା ହୁଏ, ଆସିକି ନିଅନ୍ତିନି, ଲେଟ୍ କରନ୍ତି, ପଇସା ନାହିଁ, ଫୋନ୍ ଉଠାନ୍ତିନି, ଏମିତି ହେଲେ ମୁଁ ଟିକେ ରାଗେ ନା କ'ଣ?
ହୁଁ। ନା, ଆମ ସହିତ ସେମିତି ଆମ ସହିତ ସେମିତି କେବେ ହେଇନି।
ହୁଁ। ତମକୁ ସେମିତି କେବେ କହିନି, କିନ୍ତୁ ମୁଁ କହୁଛି, ମୁଁ ସେମିତି ଅଲଗା ଲୋକକୁ ରାଗେ ହେଲା। ତମକୁ ଅବଶ୍ୟ ରାଗିନି, ମୁଁ ଅଲଗା କେଉଁ ଲୋକକୁ ରାଗିକି କହିଦେବି, କିନ୍ତୁ ସେଇଟା କ'ଣ ବିହେଭିଅର ଖରାପରେ ଯିବ?
ନା ବା।
ଧରାଯାଉ ତମେ ପାର୍ସଲଟା ମଗେଇଛ, ତମେ ନେବା ଏଠି ଲେଟ୍ କରିବ, ତାମାନେ ତମେ ଏଠି ଲେଟ୍ କରିବ ମାନେ ମୋତେ ଆଗକୁ ବି ଯିବାକୁ ଲେଟ୍ ହେବ ନା ନାହିଁ?
ହଁ।
ମୁଁ ତ ଏକା ତମର ପାର୍ସଲ ଆଣୁନି ନା।
ହେଇସା।
ମୁଁ ସେଇଟା ପଚାରିଲି ଯେ ଏତେ ଦିନ ହେଲା ପାର୍ସଲ ଦେବା ଭିତରେ କେଉଁଦିନ ବିହେଭିଅର ଖରାପ ହେଇଛି କି ତମ ପ୍ରତି?
ନା ନା।
ଠିକ୍ ଅଛି, ନିଅ। ଏଠି ଦେଖିଲେ ଗୋଟେ ଏକ୍ଜାମ୍ପଲ୍ ପୁଣି ଆଉ କେତେଟା ଦେଖେଇବି ଭାଇ? ପାର୍ସଲ ତ ଦେବା ସରିଗଲାଣି। ଆଙ୍କ ଲୋକଙ୍କୁ ତ ତିନିଟା ଏକ୍ଜାମ୍ପଲ୍ ଦେଖେଇଲି, କିନ୍ତୁ ଏସବୁ ପୁରୁଣା କଷ୍ଟମର ତ ଆହୁରି ଗୁଡ଼ାଏ ପୁରା ପୁରୁଣା କଷ୍ଟମରକୁ ମୁଁ ଦେଇ ଦେଇକି ଆସିଲିଣି। ଯଦି ମୁଁ ସେଇ ଜିନିଷଟା ସକାଳୁ ବି ଦେଖିଥାନ୍ତି, ମୁଁ ଆପଣଙ୍କୁ କ୍ଲିଅର୍ କରିଦେଇଥାନ୍ତି। ଆଉ ତ ଯେଉଁ ବୋକା ଚୋଦା ମାନେ କମେଣ୍ଟ କରୁଛ, ଥରେ ଭାବରେ ଭାଇ, ମୁଁ ଡେଲିଭରି ପିଲା ଗୋଟେ, ମାନେ ମୁଁ ଡେଲି 50 100 50 ପ୍ଲସ୍ 100 ପାଖାପାଖି ପାର୍ସଲ ଧରିକି ଆଉଛି। ମାନେ ଗୋଟିଏ ସେକେଣ୍ଡ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ମୁଁ ଗୋଟେ କଷ୍ଟମର ଯଦି ମୋତେ କେଉଁ କେଉଁ ଜାଗାରେ ମାନେ ଗୋଟେ ମିନିଟ୍ ଛିଡ଼ା କରେଇ ଦେଉଛି ନା, ମାନେ ଅନ୍ନେସେସରି ଛିଡ଼ା କରେଇ ଦେଉଛି, ସେ ଜାଗାରେ ମୋତେ ମାନେ ଆଗକୁ 10ଟା ପାର୍ସଲ ଦେବାରେ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଭାଇ ରାଗିକି ମୁଁ କୁହେ ଯେ କାହିଁକି ଲେଟ୍ କରୁଛ, କାହିଁକି ଆସୁନ, ଫୋନ୍ କାହିଁକି ରିସିଭ୍ କରୁନ, ମୁଁ ଏଇଟା କୁହେ ଭାଇ। ୟା ଛଡ଼ା ମୁଁ ତାଙ୍କୁ କେଉଁ ମାନେ ମିସବିହେଭ୍ ମାନେ କ'ଣ ମା ଭଉଣୀ ଶୋଧେ ନା ଗାଳି ଗୁଲଜ କରେ ନା କ'ଣ କରେ, ମୁଁ ଏଇଆ କୁହେ। ଯେଉଁ ଭାଇ କହୁଛି ଭାଇ ଟିକେ ଦେଖ, ସେ ଭିଡ଼ିଓଟା ଦେଖିକି ଦେଖ ଟିକେ। ଦେଖା ହେଇଛି। ପ୍ରଶାନ୍ତ କୁମାର ନାୟକ କହିଥିଲେ ଜୟ ବଡ଼ମା କମ୍ୟୁନିକେସନ୍, ତମର ନୁହେଁ କି? ହଁ ଭାଇ, 8:15 ହେଲା। ଟୋଟାଲି ଯେତିକି କୋରିଅର ପାର୍ସଲ ନେଇଥିଲି ସବୁ ପୁରା କ୍ଲିଅର୍ କରିଦେଲି। ଆଉ କ୍ଲିଅର୍ କରିକି ଏବେ ଘରକୁ ଯାଉଛି। ଆଉ କେତେ କ'ଣ ଯାଇଛି ଡ୍ୟାସବୋର୍ଡ଼ଟା ଖାଲି ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ତ ରନସିଟ୍ଟା କ୍ଲୋଜ୍ ମାରିଦେଲେଣି, ଆଉ ତ ବାହାରିବନି ଡ୍ୟାସବୋର୍ଡ଼ଟା। ସେଠି ମୁଁ ଯାହା ସ୍କ୍ରିନସଟ୍ ନେଇଥିଲି ସେ ସ୍କ୍ରିନସଟ୍ରୁ ଦେଖାଉଛି। ଆଉ ତ ଗୋଟେ ଆଭରେଜ୍ ଧରନ୍ତୁ, ଏଠି 11, ସେଠି ହେଲା କେତେ କହିଲ? 33। 11 ମିଶାଣ 33, ତାପରେ ସେଠି ଧରାଯାଉ 29, ମାନେ 73ଟା। ଟୋଟାଲି ମୋର 73ଟା ଆଜି ମୋର ସକ୍ସେସ୍ ହେଇଛି। ତ ସେଇ ହିସାବରେ ଗୋଟେ ଆଭରେଜ୍ ହିସାବ ପକାନ୍ତୁ, 14 ଟଙ୍କା ହିସାବର 73 ଗୁଣନ 14 ଧରାଯାଉ, 73 ଗୁଣନ 14, 1022 ଟଙ୍କା। ମାନେ ତା ଭିତରେ 15 ଟଙ୍କା ବି ଅଛି, ଯେଉଁଟା ଏକ୍ସପ୍ରେସ୍ ବିଜ୍ ପାର୍ସଲର ପଇସା ଆଉ ସାଡ଼ୋ ଫ୍ୟାକ୍ସ ପାର୍ସଲର ପଇସା। ପାଖାପାଖି ସେଇ 1000 1500 ଭିତରେ, ନା ମୁଁ କହୁଛି 1000 1500, ମାନେ 1100 ଭିତରେ ରହିବ। ଆଉ ବାକି କିଏ କ'ଣ କରୁଛି ଏଇଟା ମୁଁ ଜାଣିଛି ଭାଇ, ମୋ ପିଠି ପଛରେ। ଛାଡ଼, ଯିବା, ଚାଲ ଭାଇ ଘରକୁ ଯିବା। ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେତେବେଳେ ତ ଭାଇ ଆପଣ ଟିକେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି ଭିଡ଼ିଓ ଆସିକି, ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ।